Hi friends, welcome back to my channel. This is Iti Srinath. ତ ଆଜି ଦେଖିବା ଚାଲନ୍ତୁ, ଆଜି ରାଲି ଆସିବ ଆଉ ଆମର ରୋଷେଇ ହେଉଛି। ଆଜି ସୋମବାର, କ'ଣ ଖାଇବା ହେଉଛି ଚାଲନ୍ତୁ ଦେଖିବା। ଆଜି ସମସ୍ତେ ବି ଘରେ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ରାଲି ବାହାରୁଛି, ବିଜେପିର ରାଲି। ଦେଖିପାରୁଥିବେ ଫ୍ରେଣ୍ଡସ୍। ଇଏ ଯେଉଁ କ'ଣ କହୁଥିଲେ କହିଲେ? ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଡ଼ି ବନ୍ଦ ହେଉନି। ଏଇଟା ଇଏ ହେଇଯିବ। ଆଗରେ ଟିକେ ଜାମ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ହଙ୍ଗାମା ହେଇଯାଇଛି। ଟମ୍ କ'ଣ ହଙ୍ଗାମା କରି ବସିଛି? କ'ଣ କରୁଛି?
କଳସ ଭାଙ୍ଗି ଦେଇଛି।
କାହା କଳସ? କଳସ ଭାଙ୍ଗି ଦେଇଛୁ? କଳସ ଭାଙ୍ଗି ଦେଇଛି ପାଗେଳି।
ତାଙ୍କ କଳସ ଭାଙ୍ଗି ଦେଇ ନା।
କଳସ ଭାଙ୍ଗି ଦେଇଛି। ଭାଉଜ, ତମେ କ'ଣ କହିବ ଟିକେ କହିଲ ଟିକେ।
କଣ କରିବା, ଛୋଟ ଛୁଆଟା ଭାଙ୍ଗି ଦେଇଛି। ହାଇ ଗାଇ।
ହାଇ। କଳସ ଭାଙ୍ଗି ଦେଇ ନା କରିକି ପଳେଇ ଆସିଛି ନା?
ତାଙ୍କ କଳସ ଭାଙ୍ଗିଛୁ ନା ତୁ? କେମିତି ଭାଙ୍ଗିଲୁ? ଆପେ।
ହାତରେ ଖସି ପଡ଼ିଲା।
ହାତରେ ଖସି ପଡ଼ିଲା। ଖସି ପଡ଼ିଲା। ଆଉ ଭାଙ୍ଗିକି ନା ଗୋଟା କି କହିଲୁ?
ବାବା ପଳେଇଲେ, ଆଜି କାନ୍ଦିଲୁ? ହଁ, ଆଉ ମୁଁ ଯାଇପାରିବିନି। ଶୁଣେ, ବାବା କୁଆଡ଼େ ଗଲେ?
ବାବା।
ଗୋଡ଼ ଖୋଲେ।
ବାବା ତାର ଡାଲିମା ପାଇଁ ଯାଇଛନ୍ତି।
ଗଳି ପାରୁନା।
କାହିଁକି?
ଗଲିକି ମୁଁ।
ଭାଇ ସେଣୁ ବାବା ତମେ ଯିବନି।
ନା, ଏବେ ଯିବି ନା।
ଟମ୍, ତୁ ତାଙ୍କ କଳସ କେମିତି ଭାଙ୍ଗିଲୁ ଟମ୍?
ବାବା ଆଇଲେ, ବାବା ଧାଇଁ ପଡ଼ିଲେ, ବାବା ଧାଇଁ ପଡ଼ିଲେ ବାଡ଼ିଆଡ଼େ।
ପରିବାଟା କାଟିଦବୁ।
ଚାଲ ଯିବା, ଚାଲ ଯିବା, ଚାଲ।
ଘଣ୍ଟା ନେଇନାହାନ୍ତି, ମନେ ନାହିଁ।
ପାଗଳି, ଆଜି ରାଲି ଆସିଥିଲା, ଦେଖିଲୁ ନା?
ତୋର ପ୍ରତିକ୍ରିୟା କଣ?
ହଁ, ପ୍ରତିକ୍ରିୟା କ'ଣ କହିବୁ? ବିଜେପି ରାଲି ଆସିଥିଲା, କେତେଟା ଗାଡ଼ି, କେତେଟା ଲୋକ, କେତେଟା ପତାକା ଥିଲା କହିପାରିବୁ?
ଗୋଟେ ପେଟ ଲଗେଇ, ପେଟରେ ଏଇଟା ପେଟ।
କଣ?
ଟମ୍ର ମନେ ନାହିଁ ନା ବାବା କଥା? ବିଜେପି ସେ ଅଟାକୁ ନେଇକି ହାପି ହୋଲି କରିଦେଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ବହୁତ ଦୁଷ୍ଟ।
ଏଥର ବୁଲିକି ବାବା ଆସିବେନି, ଏଥର ତ ଜନ୍ମଦିନକୁ ଆସିବେ।
ମାନେ ଅଧିକ ଲଙ୍ଗ ଛୁଟି ହେଇଗଲା ବୋଲି।
ହାତ ପୁରା ହାତ ଛୁଟି ରହିଛି ମାନେ ପୁରା ବର୍ଷେ।
ଏଇଟା ଗାଲରେ ଲଗେଇଦେ ଟମ୍, ନାନା ଗାଲରେ ନା, ନାନା ଗାଲରେ ଲଗେଇଦେ। ଆଜି କାହାର ଉପବାସ? ହୁଁ ଝୁନି, ତୁ ବି କରିଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆସିଛି ମୋ ଦେହରେ ଲଗେଇବ ବୋଲି, ଅଟା ଲଗେଇ କହିବା ହାପି ହୋଲି। କ'ଣ ଖାଇବୁ କହୁଛୁ? କ'ଣ ଖାଇବୁ କହୁଛୁ? ମୋର ଗୋଟେ ପେପ୍ସି ଆଣିବୁ, ମୁଁ ଟମ୍କୁ ଦେବିନି। ଦେଖନ୍ତୁ, ୟା ଭିତରେ ଆମର ସିଧି ଆସିଯାଇଛି। ଆମ ମୁଗ ବିଲ ଭିଡ଼ିଓରେ ଇଏ ତ ବଢ଼ିଆ ଭିଡ଼ିଓ କରିଥିଲା। କ'ଣ ତୁ ପେପ୍ସି ଖାଇବୁ? ଖାଇବୁ? ତୋ ମୁଣ୍ଡରେ ଏମିତି କିଏ କରିଛି ଟମ୍?
ଜେଜେ ବସିଥିଲେ ରାଲିରେ।
ଏମିତି କାହିଁକି ହେଇଛୁ? ଏଠି ଛୁଆ ମାର ରୋଷେଇ ଚାଲିଛି। ଛୁଆ ମା, କ'ଣ ରୋଷେଇ ହେଉଛି?
ଆମର ଛୁଇଁ ଆଳୁ ଭଜା ବନା ହେଇଛି, ଭାତ ଆଳୁ ଭରା।
ତୋର ଆଜି ଉପାସ କି? ତୋର ଆଜି ଉପାସ କି? ହାପି ହୋଲି ଝୁନ୍ଦେଇ।
କିଏ ନା ଭିଡ଼ିଓ?
ହଁ। ତ ଆଜି ଆମର ଆମ୍ବ ଚଟଣି ହେବ। ଆମ୍ବ କଟା ହେଇକି ଅଛି, ମୁଁ ଏବେ ମି ପାଖକୁ ନେଇକି ଯାଉଛି, ଦେଖନ୍ତୁ।
ଏବେ ରୋଷେଇ ଆମର ଷ୍ଟାର୍ଟ। ପୁରା ଝାଳରେ ଗାଧେଇ ପଡ଼ିଲାଣି ମମି। ଦେଖିବା ଭାଉଜ ଘର କ'ଣ କରୁଛନ୍ତି। ହଁ, ଆଣୁଛି। ତାଙ୍କର ଏଠି ବିରି ଶୁଖା ହେଇଛି, ବିରି ପିଟା ଚାଲିଛି। କ'ଣ କରୁଛ? ବିରି ନା ମୁଗ?
ଆଇଲା ଭିଡିଓ କରତେ।
ଏମି ହାପି ହୋଲି କରିବାକୁ ଆସି ଅଟା ଧରିକି ଆସି ଗାଲରେ ଲଗେଇ କହିଲା ହାପି ହୋଲି। ଇସ୍, କେତେ ଉଡୁଛି! ଟେକି ପାରୁଛ ନା ଭାଉଜ, ନା ମୁଁ ଟିକେ ହେଲ୍ପ କରିବି?
ନାଇଁ, ବାସିରା ସିମେଣ୍ଟ।
ଆମର ଏଠି ଚାଲିଛି କ'ଣ ଏଇଟା କ'ଣ? କଲରା ଆଳୁ ଭଜା।
କଲରା ଆଳୁ ଭେଣ୍ଡି।
ଦେଖିପାରୁଥିବେ ତାର କଲର। ଆମ ସେଫ୍ ହେଉଛନ୍ତି ଭାଉଜ, ଚିଲ ଭାଉଜ, ଆମ କୁକୁଡ଼ା ଭାଉଜ।
ବିଲେଇ, ଛେଳି ଭାଉଜ, ଗାଈ ଭାଉଜ।
ପାଠ ପଢ଼ିବୁ ଯାଉନୁ, 10th exam ଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଝିଅଟି ଆମର 10th exam ଦେବ, ବସିକି ଏଠି ଦେଖୁଛି ରୋଷେଇ। ଇଏ ତାଙ୍କର ମଦର।
ଇଏ ଶୁଣିଲୋ, ବୋଉ ବୋଉ
ଉଡ଼ୁଛି କେତେ ଦେଖୁଛ?
ଯା, ଭଲ କରିନି, ଯା ଆଗକୁ ଯା।
ଆକ୍ଚୁଆଲି ଫ୍ରେଣ୍ଡସ୍, ଦେଖିପାରୁ
ଆଗକୁ ମାଡ଼ି ଯା। ଏକ୍ଜାମ ଠିକ ପୁରୁଣା ମାଟି ଅଛି ପୁରା।
ଇଏ କି କଥା? ୟା ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, ବାୟା ଆସିକି ପହଞ୍ଚି ଗୋଟେ ଦା ଧରିଛି। କ'ଣ କରିବୁ?
ଅମୃତଭଣ୍ଡା କାଟି।
ହାତରେ ଛିଡ଼େଇକି ଆଣୁନୁ, କାଟିକି ଆଣିବ। ଦେଖିବା, ଧୀରେ, ଆଖିରେ ପଡ଼ିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗଛକୁ ଚଢ଼ିଯା। ଗୋଟେ କିଏ ଖାଇବ? ବାସ୍, ଆଜି ତ ସୋମବାର, ଡାଲମା ଗୋଟେ ଦେଇଛି। ଆମର କ'ଣ ଡାଲମା ହବ?
ଆମର ଡାଲମା ଆଳୁ ପିଠା, ଆମ୍ବ ଖଟା।
ଏ ତ ଗରିବ ଘର ଖାନା, ଆଉ କ'ଣ କରାଯିବ?
ଭାତ ଆଉ ଉଷୁନା ଭାତ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଆମ୍ବ ଚଟଣି ହେବା ପାଇଁ, I mean ଆମ୍ବ ଖଟା ହେବା ପାଇଁ ତେଲ ପଡ଼ିଲା। ତେଲ ପରେ ତେଲ ଟିକେ ଗରମ ହେଲା ପରେ ଫୁଟଣ ପଡ଼ିଲା। ତାପରେ କେମିତି ହେଉଛି ଆଜି ଦେଖିବା। ଭୃସଙ୍ଗ ପତ୍ର ଆଉ ତାପରେ ଆମ୍ବ ଅଦା ଏଠି ସବୁ ରେଡ଼ି ହେଇକି ଅଛି। ନେକ୍ସଟ ଦେଖିପାରୁଥିବେ, ସେ ଟିକେ କଲର୍ ତାର ଚେଞ୍ଜ ହେଉଛି। ଚିନି ସେତିକି ମିଠା ହେଇଯିବ।
ପଛରେ ପଡ଼ିବ ଲଙ୍କା ପାଉଡ଼ର।
ଫ୍ରେଣ୍ଡସ୍, ଆମର ବ୍ଲଗ୍ ଦେଖନ୍ତୁ, ଆମକୁ ଆମ ବ୍ଲଗ୍ରେ କମେଣ୍ଟ କରନ୍ତୁ। ଏବେ ଆମ୍ବ ସିଝା ହେଇକି ଥିଲା, ସେଇଟା ପଡ଼ିବ। କେତେ ଧୂଆଁ ହେଉଛି, ବଢ଼ିଆ ସ୍ମେଲ୍ ହେଉଛି। ତ ଆଈକୁ ଭୂତ ନେଇଯାଇଛି।
ଆରେ ମତେ କହ, ମତେ କହ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଖଟା ଖାଇକି ଆସିକି ପହଞ୍ଚି ଯାଇଛି।
ଖଟା ଖାଇନା, ଚକୋଲେଟ୍ ଖାଇ।
ଚକୋଲେଟ୍ ଖାଇବି। ଆଈକୁ କାହିଁ ଖୋଜା ହେଉଛି? ଆମର ହେଉଛି ଆମ୍ବ ଚଟଣି।
ଆଇ ଥିବ ଶ୍ରୀ ହାଟି ଦେଖିବୁ ଯା।
मैं जा रहा हूँ, मैं जा रहा हूँ। Tata, good news, ladies and gentleman.
ଯାର।
Good news. ତ ଫ୍ରେଣ୍ଡସ୍, ମୋର ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଗୋଟେ ସଙ୍ଗ୍ ଗାଇକି ଆଜି ଅପଲୋଡ଼ କରିବି, ଯାଇକି ଦେଖିବେ ସେଇଟା। ତ ଆଗରୁ ଅପଲୋଡ଼ କରୁଥିଲି, କିଛି ଦିନ ହେଲା କରିନି। ଆଜି ଭାବିଲି କରିବି ଗୋଟେ। ତ ଭଲ ହେଇଥିବ କି ଖରାପ ହେଇଥିବ, ଦେଖିକି ସେ କହିବେ।
ଜୁଆଣି ଗୁଣ୍ଡ, ଜିରା ଗୁଣ୍ଡ।
ତା ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଯାଇଛି। ତା ଉପରେ ଟିକେ ମସଲା ପଡ଼ିଲା ପରେ ସେଟା ଟେଷ୍ଟି ଟେଷ୍ଟି ଲାଗିବ।
ଜୁଆଣି ଗୁଣ୍ଡ
ତାର ସେପଟେ ରାଗିଗଲାଣି ସେ।
ଜିରା ଗୁଣ୍ଡ, ଜୁଆଣି ଗୁଣ୍ଡ, ଜିରା ଗୁଣ୍ଡ।
ହେଇଗଲା।
ଲଙ୍କା ଗୁଣ୍ଡ।
ହେଲା।
ହଁ।
ତ ଆମର ଏବେ ଟେଷ୍ଟି ଟେଷ୍ଟି ଚାଟଣୀ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଲାଷ୍ଟ ସୋମବାର, ତ ସେଥିପାଇଁ ଆମ ଘରେ ସମସ୍ତଙ୍କର ଉପବାସ। ତ ସେଥିପାଇଁ ଆଜି ବିନା ପିଆଜ ରସୁଣରେ ସବୁ ହେଉଛି, ଡାଲମା, ଭଜା ଆଉ ଆମ୍ବ ଖଟା। ତ ଏବେ ଡାଲମା ହେବ, ଦେଖିବା ଡାଲମା କେମିତି ତିଆରି ହେଉଛି। ଏବେ ତେଲ ପଡ଼ୁଛି ଡାଲମା ପାଇଁ। ତ ଅଲରେଡ଼ି ଆମର ଭଜା ହେଇଯାଇଛି। ତ ଭିଡ଼ିଓ ମୁଁ ଘରେ ଥିଲି, ଭଜା ହେଇସାରିଛି। ତ ଏଇ ଦୁଇଟାର ଭିଡ଼ିଓ।
ଆଳୁ କଦଳୀ ଭଜା ହେଇସାରିଛି।
ଏବେ ଆମର ଏଇଟା କ'ଣ ବି?
ତେଜପତ୍ର।
ତେଜପତ୍ର ଆଉ ଲଙ୍କା ପଡ଼ିଲା। ଏବେ ଫୁଟଣ। ଦେଖିପାରୁଥିବେ, ମୋ ମି ପୁରା ଟେଷ୍ଟି ଟେଷ୍ଟି ରୋଷେଇ କରିଦେବ।
ଆଉ ଏବେ ଅଦା।
ମି କାହାର? ଅଦା। ଏବେ ଜଳ।
ଅଦା ପରେ ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ।
ଏବେ ଟମାଟୋ ପଡ଼ୁଛି। ତ ସେପଟେ ତାରା ବିରି ପିଟୁଛି, ତ ଖରାରେ କ'ଣ ତାର କହୁଛି। ଆଉ ଏବେ ଟମାଟୋ ପଡ଼ୁଛି। ଆଜି କ'ଣ ଭଲ ଭାବରେ ରୋଷେଇ ହଉନି? ରିଙ୍କୁ ଭାଇ ଗଲା ବୋଲି ଜଲ୍ଦି ରୋଷେଇ କରିଦେଲି। ଏବେ ପଡ଼ୁଛି ଚିନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଟମାଟୋ ସନ୍ତୁଳା ହେଉଛି। ଏବେ ପଡ଼ିଲା ଚିଲି ପାଉଡ଼ର। ଏଟା କଲର୍ ପାଇଁ ନା ରାଗ ପାଇଁ?
କଲର୍। ମେଥି ପତ୍ର।
କସ୍ତୁରୀ ମେଥି। ମୁଁ ବି ଏଇଠୁ ବସିକି ଏଇ ବାହାନାରେ ବି ଶିଖିଲି। ସେପଟେ କାନ୍ଦୁଛି ତାଙ୍କ ପୁଅ, ଆସେ ପାଣି ଦେଲେ ମୁଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଝା ହେଇକି ଥିବା ପରିବା ଏବେ ସେଥିରେ ଆଡ଼୍ ହେଲା। ପ୍ରେସର୍ କୁକର୍ରେ ସିଝା ହେଇକି ଥିଲା। ତା ଭିତରେ ତ ଆହୁରି ଅଛି।
ହଁ।
ଦେଖିବା କ'ଣ ଆଇସ୍କ୍ରିମ୍ ଆସିଛି। ତା ଭିତରେ ଆମର ଡାଲମା ହେଇଯାଇଥିବ। ମୁଁ ଟିକେ ଆଇସ୍କ୍ରିମ୍ ପାଖରୁ ବୁଲି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଭିତରେ ଆମର ଡାଲମା ପୁରା ଫୁଟିକି ରେଡ଼ି ହେଇଗଲାଣି। ଏବେ ସେଇଟାକୁ ଓହ୍ଲେଇଯିବ। ଓହ୍ଲେଇଲେ ହେବନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏବେ ହେଇଯାଇଛି ଡାଲମା ରେଡ଼ି, ଶୁଦ୍ଧ ବିନା ପିଆଜ ରସୁଣର ଡାଲମା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ରୋଷେଇ ସରିଗଲାଣି। ଏ ଓପାସି ଓପାସି କ'ଣ ଏଠି ପୁରୀ କରୁଛନ୍ତି?
ସୋମବାର।
ଇ ସୋମବାର ଏଇଟା କ'ଣ ପ୍ରଥମ ସୋମବାର ନା
ଶେଷ ବୈଶାଖ।
ଯେମିତି ପୁରୀ ଫୁଲୁଛି।
ନିହାତି ବୈଶାଖ ମାସ ଶେଷ ସୋମବାର ନାଇଁ, ମୁଁ ପୁରୀ ବି ଫୁଲେଇ ପାରୁଛି ହେଲା।
ଏଠି ଗରମ ଗରମ ପୁରୀ। ପୁରୀକୁ ଝୁଣ୍ଡେଇ ଫୁଲଉଛି ନା ଅଟାକୁ ନା କ'ଣ ଫୁଲଉଛି?
ପୁରୀ ଫୁଲଉଛି।
ଅଟା ଫୁଲଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ପୁରୀ ପୁରା ଫୁଲିକି ଅଛି, ଝୁଣ୍ଡେଇ ପେଟକୁ ଯିବ। ଏଠି ପାଗିଳି ଆମର ଗୋଲ ଗୋଲ କରୁଛି କି ମାନଚିତ୍ର କରୁଛି ସିଏ ଜାଣିଥିବ।
ସେ ମାନଚିତ୍ର ତାର।
ଇଏ ପାଗିଳି ଫାଗିଳି ଲୋକଟେ ଯାହା କରୁଛି କରୁଛି। ଆଉ ପୁରୀ ସହ ଆଉ କ'ଣ?
ଡାଲମା।
ଡାଲମା, ଡାଲେମା, ଡାଲେମା।
ଆଉ ରାଇତା?
ଚୁଚୁ।
ଆଉ ରାଇତା ହଉଛି।
ଦହି ବାଇଗଣ ହେଇଛି ଆମର।
ବଢିଆ ଆଉ।
ଆଉ ରାଇତା ବସିଛି ଗ୍ୟାସ୍।
ଆମର ଅରୁଆ ଡାଲମା। ଡାଲମାରେ ଅରୁଆ ଭାତ ମିଶିଛି, ଆଉ ତାକୁ ଗୋଳେଇକି ଖାଇବେନି।
ଖିଚୁଡ଼ି ହେଇଗଲା ତ।
ହୁଁ।
ଭମାରେ ସକାଳେ ରୋଷେଇ ସରିଲାଣି।
ଭାଇ ଯିବ ବୋଲି ରୋଷେଇ ହେଇଥିଲା।
ଯାହା ହଉ, ଆମର ଆଉ ଗୋଟେ ମେମ୍ବର କମି ଯାଇଛନ୍ତି।
ରିଙ୍କୁ ଭାଇ।
ରିଙ୍କୁ ଭାଇ, ମୁଁ ରୁନ୍ଦିଦି କଥା କହୁଛି।
ଖଡ଼ିକା ଉପରେ ତେଲ ସାଙ୍ଗେ ସାଙ୍ଗେ ପକେଇନି, ମାନେ ଏମିତି ତେଲଟା ଗରମ ଥିଲା, ସାଙ୍ଗେ ସାଙ୍ଗେ ପୁରୀ ଫୁଲିବ ଏଇ ସାଥେ ଦେଖିବ, ନହେଲେ ହବନି।
ଦେଖନ୍ତୁ ଫ୍ରେଣ୍ଡ,
କାହିଁକି କଣ ତେଲ ତାତି ନାହିଁ।
ଏଇ ତ କମେଡ଼ି କରିଦେଇଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପୁରୀ ଫୁଲୁନି।
ତ କ'ଣ କରାଯିବ? ଆପଣ
କମେଣ୍ଟରେ କହିବେ ପୁରୀ କେମିତି ଫୁଲିବ, ପାଣି ପକେଇଲେ ଫୁଲିବ ନା ତେଲ ପକେଇଲେ ଫୁଲିବ?
କ'ଣ କଲେ ପୁରୀ ଫୁଲିବ?
ହଉ ଠିକ୍ ଅଛି, ତମେ ପୁରୀ କର, ଖାଅ।
ଟାଟା।
ଟାଟା।
ରହିଲୁ।
ଟିକେ ଚ୍ୟାନେଲ୍ ବିଷୟରେ କିଛି କହିଦିଅ, ଲାଇକ୍, କମେଣ୍ଟ, ସେୟାର।
ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ।
ବାସ୍, କାଗିଲି କମେଣ୍ଟ।
ଆଚ୍ଛା, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍।
କମେଣ୍ଟ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ।
ବାସ୍, ଆମ ଚ୍ୟାନେଲକୁ ଆହୁରି ଗ୍ରୋଥ୍ କରନ୍ତୁ, ଯେମିତି ଆମେ ଆହୁରି ଆଗକୁ ବଢ଼ିବୁ।
ଆମେ ଟଙ୍କା ପାଇକି ଆଉ ଗୋଟେ ଚ୍ୟାନେଲ ଯେମିତି ଖୋଲିବୁ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମର ବ୍ଲଗ୍ ସବୁବେଳେ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ଡେଲି ବ୍ଲଗ୍ ଅପଲୋଡ଼ ଟାଇମ୍ ହେଉଛି 1ରୁ 1:30 ଭିତରେ, ଯେତେବେଳେ ବି ଆମର ହେଇପାରିବ ଅପଲୋଡ଼, ସେ 1ରୁ 1:30 ଭିତରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଯେମିତି ଆମକୁ ବଢ଼ାନ୍ତୁ। ତ ଆମ ଭିଡ଼ିଓ ସବୁବେଳେ ଦେଖନ୍ତୁ, ଫିଡ଼ବ୍ୟାକ୍ ବି ଦିଅନ୍ତୁ। ରହିଲି, ନମସ୍କାର, ଜୟ।